ସାବଧାନ ରାଜଧାନୀବାସୀ, ସ୍ୱାମୀ ପୋଷାକରେ ସ୍ତ୍ରୀ। ଏବେ ପୋଲିସ ସ୍ୱାମୀର ଡ୍ରେସ୍ ପିନ୍ଧି ଘୁରି ବୁଲୁଛି ସ୍ତ୍ରୀ। ଆଖି ପିଛୁଳାକେ ଭୁବନେଶ୍ୱରବାସୀଙ୍କୁ କରିଦେଉଛି ଖୋଳ। ନକଲି ପୋଲିସ ଡ୍ରେସ୍ ପିନ୍ଧି ସ୍ତ୍ରୀ କରୁଛି ଏମିତି କାମ, ଶୁଣିଲେ ମୁଣ୍ଡରେ ହାତ ଦେବେ। ହଁ ଦର୍ଶକ ବନ୍ଧୁ, ଏବେ ରାଜଧାନୀରେ ଘୁରି ବୁଲୁଛି ସ୍ୱାମୀ ପୋଷାକରେ ସ୍ତ୍ରୀ ପୋଲିସ। ଅସଲି ସ୍ୱାମୀର ପୋଲିସ ଡ୍ରେସ୍ ପିନ୍ଧି ସ୍ତ୍ରୀ କରୁଛି କାରନାମା। ସ୍ୱାମୀର ଅସଲି ପୋଲିସ ଡ୍ରେସ୍ ପିନ୍ଧି ଭୁବନେଶ୍ୱରବାସୀଙ୍କୁ କରିଦେଉଛି ଖୋଳ, ଆଉ ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛି। ଆଉ ଏ ପୋଲିସ ଡ୍ରେସ୍ ପିନ୍ଧା ସ୍ତ୍ରୀର ଅସଲ ମୁଖା ଶୁଣିଲେ ଆପଣମାନେ ବି ମୁଣ୍ଡରେ ହାତ ଦେବେ। ସ୍ୱାମୀ ହେଉଛନ୍ତି କନେଷ୍ଟବଳ, କିନ୍ତୁ ସ୍ତ୍ରୀର ରହିଛି ଅନେକ କାରନାମା। ପ୍ରଥମେ ଫେସବୁକରେ ବନ୍ଧୁତା ପଠାଇଲେ, ଆଉ ବନ୍ଧୁତା କରିବା ପରେ ମିଠା ମିଠା କଥା କହି ଧୀରେ ଧୀରେ କରି ଖୋଳ କରିଦେଲା। ବିଭିନ୍ନ ପ୍ରକାରର କାହାଣୀ କହି ଟଙ୍କା ଲୁଟିବାରେ ଲାଗିଲା। ପୋଲିସ ଡ୍ରେସ୍ ପିନ୍ଧି ମୋର ସବୁ କିଛି ସାରିଦେଲେ, ଯାହାଫଳରେ ଏବେ ସ୍ୱାମୀ ସ୍ତ୍ରୀ କାନ୍ଦୁଛନ୍ତି। 8 ଲକ୍ଷ ଟଙ୍କା ନେବା ପରେ ଏବେ ସ୍ୱାମୀ ସ୍ତ୍ରୀଙ୍କ ଆଖିରୁ ବୋହି ପଡୁଛି ଲୁହ।
ମୋତେ ପ୍ରଥମେ ଫେସବୁକ୍ରେ ତା ସହ ଫାଷ୍ଟ କଣ୍ଟାକ୍ଟ ହେଇଥିଲା। ମୁଁ ଗୋଟେ ଆୟୁର୍ବେଦିକ କମ୍ପାନୀ କାମ କରୁଛି, ସେଥିରେ ଆଡ଼ଭର୍ଟାଇଜ୍ ପକାଇଥିଲି, ମୋ ନମ୍ବର ଦେଇଥିଲି। ସେ ବସି କଲ୍ କଲା ମୋତେ, ବହୁତ ପ୍ରକାରର କାହାଣୀ ସେ କହିକି ଚାଲିଛି। ହ୍ୱାଟ୍ସଆପ୍ରେ ସବୁ ଯାହା ଲେଖା ଅଛି, ସବୁ ଫୋନ୍ପେ ଇଏରେ ନେଇଛି ସବୁ। 8,75,800 ଅଭିଯୋଗ। ମୋର କେମିତି ଏତେ ଇଏ, ମୋର କେମିତି ଏଥିରୁ କେମିତି ମୁଁ ଏଇ କେସ୍ରୁ ମୁକ୍ତି ଦିଅନ୍ତୁ, ମୋର ଟଙ୍କା ଯେଉଁ ଫେରସ୍ତ କେମିତି ପାଇବି, ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
ହଁ ଆଜ୍ଞା, ସ୍ୱାମୀ ପୋଲିସ କନେଷ୍ଟବଳ, ହେଲେ ସ୍ତ୍ରୀ ସ୍ୱାମୀର ପୋଲିସ ଡ୍ରେସ୍ ପିନ୍ଧି ଫେସବୁକରେ ବନ୍ଧୁତା କରିବା ପରେ ଲୁଟ୍ ପରେ ଲୁଟ୍ କରିଚାଲିଛି। ସ୍ୱାମୀ ପୋଷାକରେ ସ୍ତ୍ରୀ ପୋଲିସ ଲୁଟି ନେଲେ 8 ଲକ୍ଷ ଟଙ୍କା। କମିଶନରଙ୍କୁ ଭେଟିଲା ପରେ ଏବେ ମିଳିଛି ନ୍ୟାୟ। ବନ୍ଧା ହେଲେ ଚାଲବାଜ ମହିଳା। ଫେସବୁକରେ ବନ୍ଧୁତା କରୁଥିଲେ ସାବଧାନ ହୋଇଯାଆନ୍ତୁ। ବନ୍ଧୁତା ଆଳରେ ଠକେଇ କରୁଥିବା ଠକଙ୍କ ଠାରୁ ଦୂରେଇ ରୁହନ୍ତୁ। ପ୍ରଥମେ ନିଜର ଦାରିଦ୍ର୍ୟ ଓ ସ୍ୱାସ୍ଥ୍ୟଗତ ଅସୁବିଧା ଜଣାଇ ଟଙ୍କା ନେଉଛନ୍ତି ଓ ଏହାପରେ ଟଙ୍କା ମାଗିଲେ ଧମକ ଉପରେ ଧମକ ଦେଉଛନ୍ତି।
ମୋ ସ୍ୱାମୀଙ୍କ ଭାଇ ଭଉଣୀ ସମ୍ପର୍କ ଯୋଡ଼ିକିନି ସବୁ ଲୁଟି ନେଇଯାଇଛି। ମୋ ଘର ବାଡ଼ି ଝିଅ ସବୁ ବିକି ଦେଇକିନି ଦେଇଦେଇଛି ସବୁ ଟଙ୍କା। କାହିଁକି ନା ସେ ଏଇଭଳିଆ ଡରେଇକି ଧମକେଇକି ଥାନାବାଲା ଆମକୁ ନ୍ୟାୟ ନ ଦେଇକି ଏଇଭଳିଆ ଉଧାରେ ପଡ଼ୁ ଟଙ୍କା ତ ଦେଇଛି, ନ୍ୟାୟ ଯଦି ମିଳିବ 8,75,000। କିଛି ବି ଶୁଣୁନାହାନ୍ତି, ନ୍ୟାୟ ନ ଦେଇକି ତାଙ୍କୁ ଓଲଟା ଇଏ କରିକି ଆମକୁ ଛାଡ଼ିଦେଲେ।
ଏଭଳି ଏକ ଘଟଣା ଚନ୍ଦକା ଥାନା ଅନ୍ଧାରୁଆ ଦାସପୁରର ବିଷ୍ଣୁପ୍ରସାଦ ମୁଦୁଲିଙ୍କ ସହ ଘଟିଛି। ଏନେଇ ସାଇବର ଥାନା ପୋଲିସ ସଂଯୁକ୍ତା ଭୂୟାଁଙ୍କୁ ଗିରଫ କରିଛି। ଫେସବୁକରେ ବନ୍ଧୁତା ଯୋଗୁଁ ଚନ୍ଦକା ଥାନା ଅନ୍ଧାରୁଆ ଦାସପୁରର ବିଷ୍ଣୁପ୍ରସାଦ ମୁଦୁଲି 8,75,000 ଟଙ୍କା ଠକେଇର ଶିକାର ହୋଇଥିଲେ, ଯାହାକୁ ନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ନ ଶୁଣିବାରୁ ଗତ ଶୁକ୍ରବାର ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ଠକ ମହିଳା ଜଣଙ୍କ ପ୍ରୋଫାଇଲରେ ପୋଲିସ ଆଇଆଇସିଙ୍କ ଫଟୋ ରଖି ଠକେଇ କରୁଥିବା ଜାଣିବାକୁ ପାଇଛି ପୋଲିସ। ସେ ଜଣେ କନେଷ୍ଟବଳଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଛି। ତେବେ ଫେସବୁକରେ ବନ୍ଧୁତା କରୁଥିଲେ ସାବଧାନ ହୋଇଯାଆନ୍ତୁ। ବନ୍ଧୁତା ଆଳରେ ଆପଣମାନେ ଆପଣଙ୍କର ସବୁ ଟଙ୍କା ହରାଇ ବସିବେ। ନିଜ ଡିପିରେ ପୋଲିସ ଫଟୋ ରଖି ବିଷ୍ଣୁଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ। ଯେତେବେଳେ ବିଷ୍ଣୁ ଟଙ୍କା ମାଗିଥିଲେ, ତାଙ୍କୁ ସଂଯୁକ୍ତା ଧମକ ଦେଇଥିଲେ। ଦୁଷ୍କର୍ମ ମାମଲାରେ ଫସେଇ ଦେବେ କହି ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ ବିଷ୍ଣୁ। ଆଉ ଏବେ ସଂଯୁକ୍ତାକୁ କାବୁ କରିଛି ପୋଲିସ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।